ଲୋୟର ପିଏମ୍ଜିରେ ଜାରି ରହିଛି ଆଶାକର୍ମୀଙ୍କ ଆନ୍ଦୋଳନ। 18 ଦଫା ଦାବିରେ ଗଣଧାରଣା ଦେଇଛନ୍ତି ଶହ ଶହ ଆଶାକର୍ମୀ। ଥଣ୍ଡା କାକରରେ ରାତି କାଟୁଛନ୍ତି। ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହିତ ଗ୍ରାଚ୍ୟୁଇଟି ଲାଗୁ ଓ ପ୍ରସବକାଳୀନ ସବୈତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବାକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ଅଧିକ ସୂଚନା ପାଇଁ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, 5 ଦିନରେ ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଯାହା ସେମାନେ ଚେତାବନୀ ଦେଇଛନ୍ତି ଯେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ, କ'ଣ କହୁଛନ୍ତି, କିଭଳି ଭାବରେ ସେମାନଙ୍କର ଦାବି ଉପସ୍ଥାପନ କରିବେ ଅରୁନ୍ଧତୀ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜରାସ୍ତାରେ ଆଶାକର୍ମୀମାନେ ଆସିକି ବସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଦେଖନ୍ତୁ, ଏବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ ଖରା ହେଉଛି, ଟାଣ ଖରାରେ ଜଣେ ଆଶାକର୍ମୀ ସେନ୍ସଲେସ୍ ହେଇଯାଇଛନ୍ତି। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗରେ ହସ୍ପିଟାଲକୁ ନିଆଯାଉଛି। ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି, ଯେଉଁଠିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଶାକର୍ମୀମାନେ ତାଙ୍କର 18 ଦଫା ଦାବି ନେଇକି ଏଠାରେ ବସିଛନ୍ତି। ତାଙ୍କର ସର୍ବନିମ୍ନ ମଜୁରୀଠୁ ଆରମ୍ଭ କରି ତାଙ୍କର ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦାବି ନେଇକି ଏଠାରେ ବସିଛନ୍ତି। ଆସନ୍ତୁ, କିଛି ଆଶାକର୍ମୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, ଆପଣମାନେ ଦିନ ରାତି ଖରାରେ ବସିଛନ୍ତି, ତା ସହିତ ଜଣେ ବି ଅସୁସ୍ଥ ହେଇକି ହସ୍ପିଟାଲ ଗଲେଣି।
ମ୍ୟାଡାମ, ଯଦି ଆମ ଆଶା ବର୍ଗରେ କିଛି ହବ, ଏଇ ସରକାରଙ୍କୁ ଛାଡ଼ିବୁନି, ବେରେଲ ଭାଙ୍ଗିବୁ, ବାଡ଼େଇବୁ। କାରଣ ଆମେ ହଉଛୁ ଆଶାକର୍ମୀ। ଦିନ ରାତି ଖଟିକି ଯଦି ଗୋଟେ ଆଶାକର୍ମୀ ମରିଯିବ, କିଛି ଆମର ଲାଭ ନାହିଁ। ସ୍ୱାସ୍ଥ୍ୟ ଶିବିରକୁ ଯଦି ଆମେ ଏତେ ଦୂର ଆଗେଇ ନେଇଗଲୁ, ଆମ ଆଶା ଭଉଣୀ ଆଜି ମରିବା ଷ୍ଟେଜରେ, ଆମର ମୂଲ୍ୟ ନାହିଁ। ନବୀନ ସରକାର ଯାହା ବୁଝୁଥିଲେ, ମୋଦି ସରକାର କିଛି ବୁଝୁନାହାନ୍ତି। କଣ ମୋହନ ମାଝୀ କାହିଁକି ଲୁଚିକି ବସୁଛନ୍ତି କି? ତାକୁ ଏତେ ଏସି ରୁମ୍ ଭଲ ଲାଗୁଛି? ଆଶାମାନଙ୍କୁ ଖରା ରଖି ଏସି ରୁମ୍ ଭିତରେ ବସୁଛନ୍ତି। କଣ ସେ ଭାବୁଛନ୍ତି ଆଶା କିଛି କରିପାରିବେନି? ତାଙ୍କ ଭିତରେ ଆମେ ପଶିବୁ, ଏସି ରୁମରେ ବାହାର କରିବୁ ତାକୁ।
ସବୁ ଏକତା ହେଇକି, ସବୁ ଆଶାକର୍ମୀ ଏକତା ହେଇକିରି ସେ ଜୋରଦାର ହେଇକିରି ସେଇ ଡୋର କବାଟ ଇଣ୍ଡୋର ସବୁ ଭାଙ୍ଗିଦେବୁ। ମନେ ରଖିଥାନ୍ତୁ, ଆମେ ରାତିରେ ଏମିତି ଶୋଇଥିଲୁ। ଆପଣଙ୍କର ଯଦି ମା ହେଇଥାନ୍ତା କି ଭଉଣୀ ହେଇଥାନ୍ତା, କେହି ଯଦି ଜଣେ ହେଇଥାନ୍ତେ, ଆପଣ କଣ ଏମିତି ଶୋଇ ଛାଡ଼ିଥାନ୍ତେ? ଆପଣଙ୍କ ଆମ ଦୁଃଖ ଆପଣଙ୍କୁ ବୁଝୁନି, କାହିଁକି ବୁଝୁନି? କଣ ପାଇଁ ଆସିକି ଜବାବ ଦିଅ। ଆମ ଆଶାକର୍ମୀଙ୍କ କଥା ବୁଝ। ଆମ ଦୁଃଖ କହିଲେ ନ ସରେ। ଆମେ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ମୂଳଦୁଆ। ଆମେ ଯଦି ପ୍ରତ୍ୟେକ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସର୍ଭେ ନ କରିବୁ, ଗ୍ରାମାଞ୍ଚଳରେ ବହୁତ ଅସୁବିଧା ହବ। ମନେ ରଖିଥାନ୍ତୁ, ଡେଙ୍ଗୁର ଲୋକ ମରିବେ, ଡାଇରିଆରେ ଲୋକ ମରିବେ, ମ୍ୟାଲେରିଆରେ ଲୋକ ମରିବେ, କ୍ୟାନ୍ସରରେ ଲୋକ ମରିବେ। କିନ୍ତୁ ମଲେ ସବୁ କଥା ପାଇଁ ମୋହନ ମାଝୀ ଦାୟୀ।
କଣ କହିବେ ମ୍ୟାଡାମ, ଆପଣମାନେ ଏଠି ବସିଛନ୍ତି, ଜଣେ ଆଶା ଦିଦି ମଧ୍ୟ
ହସ୍ପିଟାଲରେ କାଲିଠୁ ବସିଲେଣି, କାଲି ସକାଳୁ ଆସିକି ବସିଲେଣି, ଏପର୍ଯ୍ୟନ୍ତ ସରକାରଙ୍କ ନଜର ଆସୁ।
ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଆଶାକର୍ମୀ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। 5 ଦିନରେ ପହଞ୍ଚିଛି ଆଶାକର୍ମୀଙ୍କ ଆନ୍ଦୋଳନ।